ଯେଉଁ ଜାଗାରେ ରହିବ, ସେଇ ଜାଗା ଧୀରେ ଧୀରେ ତୁମକୁ ଭଲ ଲାଗିବା ପାଇଁ ଲାଗିବ। ଗାଁରେ ରହିଲେ ଗାଁ ଭଲ ଲାଗୁଛି, ଏଠି ରହିଲେ ଏ ଜାଗା ଭଲ ଲାଗୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଜି ଆଉ ଗୋଟେ ନୂଆ ଉପସ୍ଥାପନା। ଆଜି ପୁଣି ଆଉ ଏକ ଟ୍ରାଭେଲ୍ ବ୍ଲଗ୍। ଆଜି ପୁଣି ଥରେ ଆମେ ଯିବା ବେଙ୍ଗଲୋରରୁ ଓଡ଼ିଶା। ପୁଣି ଗୋଟେ ଟ୍ରାଭେଲ୍ ବ୍ଲଗ୍, ବେଙ୍ଗଲୋରରୁ ଓଡ଼ିଶା। ଏଥର ଟ୍ରେନ୍ ଜର୍ଣ୍ଣି। ପ୍ରିଭିୟସ୍ ଟାଇମ୍ ଥିଲା ହେଉଛି ଫ୍ଲାଇଟ୍ ଜର୍ଣ୍ଣି, ଏଥର ହେଉଛି ଟ୍ରେନ୍ ଜର୍ଣ୍ଣି। ଟ୍ରେନ୍ ଅଛି, ମୁଁ ବାହାରିଲିନି ରୁମ୍ରୁ ଯିବା ପାଇଁ, ମୁଁ ରେଡ଼ି ହେଇଗଲିନି। ଆଗକୁ ଚାଲ ଦେଖାଉଛି। ଲଗେଜ୍ ବି ରେଡ଼ି। ଦୁଇଟା ବ୍ୟାଗ୍ ହେଇଛି, ଗୋଟେ ଟ୍ରାଭେଲ୍ ବ୍ୟାଗ୍ଟା, ଟ୍ରଲିଟା, ଆଉ ଗୋଟେ ବ୍ୟାଗ୍ଟା। ଚାଲ ବାହାରିବା। ଘରୁ ବାହାରିବା ଟାଇମ୍ରେ ଠାକୁରଙ୍କୁ ନମସ୍କାର ହେଇ ପଡ଼ିଲି। ଠାକୁରଙ୍କୁ ନମସ୍କାର ହେଇ ବାହାରିବା। କ୍ୟାବ୍ ଆମର ଆସି ସାରିଛି, କ୍ୟାବ୍ରେ ବସିକି ଆମେ ଯାଉଛୁ। SMVT ଷ୍ଟେସନରୁ ଯିବାର ଅଛି। କ୍ୟାବ୍ରେ ଚାଲିଛେ। ବାଙ୍ଗାଲୋରରେ ଟ୍ରାଫିକ୍ ତ ଜାଣିଥିବେ। ବାଙ୍ଗାଲୋର ଟ୍ରାଫିକ୍ ଗୋଟେ ଘଣ୍ଟାର କାମ ବି 2 ଘଣ୍ଟା ଲାଗିଯିବ, 3 ଘଣ୍ଟା ବି ଲାଗିଯିବ। ଟ୍ରାଫିକ୍ ବାରମ୍ବାର ଲାଗି ରହୁଛି ନା। 2 କିଲୋମିଟର ଯିବ ଗୋଟେ ଟ୍ରାଫିକ୍, 2 କିଲୋମିଟର ଯିବ ଗୋଟେ ଟ୍ରାଫିକ୍। ବାଙ୍ଗାଲୋରରେ ଭାଇ ସେହା। SMVT railway station ଯିବା। ରେଲୱେ ଷ୍ଟେସନ୍ ଧରିବା ପାଇଁ ଆଉ 30 ମିନିଟ୍ ପାଖାପାଖି ଲାଗିବ। ଟ୍ରାଫିକ୍ ପାଇଁ ଲେଟ୍ ହେଉଛି, ନହେଲେ ଆହୁରି ଜଲ୍ଦି ପହଞ୍ଚିବା କଥା। ଦେଖାଯାଉ, ଚାଲୁ, ପହଞ୍ଚିଲେ ମୁଁ ଅପଡ଼େଟ୍ କରୁଛି। ବଡ଼ ବଡ଼ ଟାଉନରେ ଯେତେବେଳେ କିଛି ଦିନ ରହିଯାଉ, ଟାଉନ୍ ଭଲ ଲାଗେ। ତ ଯେତେବେଳେ ପୁଣି ଟାଇମ୍ ଆସେ, ଟାଉନରୁ ଗାଁକୁ କେତେବେଳେ ଯାଉଛୁ ଆମେ ବର୍ଷରେ ଥରେ ଦୁଇ ଥର, ସେ ଟାଇମ୍ ହେଲେ ପୁଣି ଲାଗେ କି ନାଇଁ, ଗାଁ ଭଲ। ମାନେ କଥା, ଯେଉଁ ଜାଗାରେ ରହିବ ସେଇ ଜାଗା ଧୀରେ ଧୀରେ ତୁମକୁ ଭଲ ଲାଗିବା ପାଇଁ ଲାଗିବ। ଗାଁରେ ରହିଲେ ଗାଁ ଭଲ ଲାଗୁଛି, ଏଠି ରହିଲେ ଏ ଜାଗା ଭଲ ଲାଗୁଛି। ଏଠି ରହିଲେ ଗାଁକୁ ଯିବା ପାଇଁ ସବୁବେଳେ ମନ ହେଲେ ଯାଇ ହେଉନି, ଗାଁକୁ ଗଲେ ପୁଣି ଫେରିବା ପାଇଁ ମନ ହେଉନି। ରେଲୱେ ଷ୍ଟେସନ୍ ତ ଆସିକି ପହଞ୍ଚିଗଲେ, SMVT railway station. ଚାଲ ଏବେ ଭିତରକୁ ଯିବା। SMVT railway station ମାନେ ରାତି ହେଲେ ବି ଇଏ ସବୁଠୁ ମାନେ ବିଜି ରେଲୱେ ଷ୍ଟେସନ୍ ଗୋଟେ ଟାଇପ୍ର କହିତେ ଗଲେ। କେତେବେଳେ ଆପଣ ଆଇବେ, ଏଠି ସବୁବେଳେ ଭିଡ଼ ଥିବ, ସବୁବେଳେ ଭିଡ଼ ଚାଲିଥିବ। ରାତିରେ ଜଣାପଡ଼ୁନି। ଏଇଟା ଆମ ଭାରତୀୟ ଜାତୀୟ ପତାକା ଲାଗିଛି, ରାତିରେ ଜଣାପଡ଼ୁନି, କିନ୍ତୁ ମାନେ ଦିନରେ ଯେତେବେଳେ ସେ ଉଡ଼େ ବହୁତ ବଢ଼ିଆ ଦେଖାଯାଏ। ଷ୍ଟେସନ୍ ସାମ୍ନାରେ ତ ପହଞ୍ଚିଛେ, ବାକି ଆଗେ ଷ୍ଟେସନ୍ ଭିତରକୁ ଯିବା ଆଗରୁ ଚେକ୍ କରିଦେବା ଆମ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମରେ ଆସୁଛି। ଏଠି ବୋର୍ଡ଼ରେ ଆଉଛି ଯେଉଁ ଟ୍ରେନ୍ର ଯେଉଁ ସ୍ଲଟ୍ ଅଛି, କେଉଁ ସ୍ଲଟ୍ରେ କେତେ ଟାଇମ୍ରେ କିଏ ଆଇବ, ଗାଡ଼ି ନମ୍ବର ଚେକ୍ କରିବା ଆମ ଗାଡ଼ି କେତେବେଳେ ଆସୁଛି।
Krishnarajapuram, White City.
ଦେଖିପାରୁଥିବେ, ରାତି ପାଖାପାଖି 10:30 ପାଖାପାଖି ହେଲାନି, କେତେ ଲୋକ ଷ୍ଟେସନରେ ଏବେ ବି ଅପେକ୍ଷା କରିଛନ୍ତି ଯିବା ପାଇଁ। ଆମ ଟ୍ରେନ୍ ନମ୍ବର ଅଛି 06559। ସବା ତଳ ଲାଇନ୍ରେ ଆଉଛି 06559। 23ଟା 40, ମାନେ 11ଟା 40ର ଛାଡ଼ିବ ବୋଲି ଦେଖାଉଛି। Platform number 7। Train number ତ ଆମେ ଚେକ୍ କରିଦେଲେ, 06559, 7 ନମ୍ବର ପ୍ଲାଟଫର୍ମରେ ଆସିବ ବୋଲି। ଟ୍ରେନ୍ ନାମ ହେଉଛି ନାରଙ୍ଗୀ ସ୍ପେଶାଲ। ଚାଲ ଉପରକୁ ଯିବା। ପ୍ଲାଟଫର୍ମ ନମ୍ବର 7ରେ ଆସିବ, ପ୍ଲାଟଫର୍ମ ନମ୍ବର 7 ଯିବା। ଯେଉଁମାନେ କୁହନ୍ତି ଯେ ଭାଇ, ଖାଲି ଆମ ସେପଟେ ଓଡ଼ିଶାରେ ଲୋକ ରାତିରେ ଷ୍ଟେସନରେ ଶୋଉଛନ୍ତି, ବାହାରେ ଇଏ କରୁଛନ୍ତି, ନିୟମ ମାନୁନାହାନ୍ତି, ଭାଇ ଚାରିଆଡ଼େ ସମାନ ପରିସ୍ଥିତି। ଏଲିଭେଟର ଚାଲୁନାହିଁ ଉପରକୁ ଯିବା ପାଇଁ, ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଏଲିଭେଟର ବି ବନ୍ଦ। ଷ୍ଟେସନର ଭିତର ପଟୁ ଷ୍ଟେସନର ଭ୍ୟୁ କିଛି ଏମିତିକା ଅଛି। ବଡ଼ ଷ୍ଟେସନ ନା, ତେଣୁ ଷ୍ଟେସନ ଭିତର ପଟେ ବି ଯଦି ମାନେ ଖାଇବାର ନଥିବ, ଆପଣ ଖାଇନଥିବେ ବି, ଖାଇବାର ବହୁତ ସାରା ଅପସନ୍ ବି ଅଛି। ସ୍ନାକ୍ସ ଆଇଟମ୍ ହେଲା, ନର୍ମାଲ୍ ଯେମିତି କୁକିଜ୍ ଫୁକିଜ୍, ଏଗୁଡ଼ା ସବୁ ମିଳିଯିବ। ଚାଲ ଏବେ ଆମେ ଆମ ଗନ୍ତବ୍ୟ ସ୍ଥଳକୁ ଯିବା। 7 ନମ୍ବର ପ୍ଲାଟଫର୍ମ ଆମ ଗନ୍ତବ୍ୟ ସ୍ଥଳ।
ଗୋଟେ ଭିତରକୁ ଏଣ୍ଟ୍ରି କଲା ପରେ ତାର ମାନେ 1, 2, 3, 4 ଏଠି ସାଇନ୍ ସବୁ କରାହେଇଛି, କେଉଁ ପଟେ କେଉଁ ପ୍ଲାଟଫର୍ମ ଅଛି। ଆଜି ଯେଉଁ ଟ୍ରେନ୍ରେ ଯାଉଛେ ନାରଙ୍ଗୀ ସ୍ପେଶାଲ ସୁପରଫାଷ୍ଟ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଦେଖାଯାଉ। ଭାଇ, ଷ୍ଟେସନ ଛୋଟ ହଉ ବଡ଼ ହଉ, ମାନେ ଆମ ଲୋକଙ୍କ ଗୁଟକା ପାନ ଖାଇ ଥୁଙ୍କିବାଟା କ'ଣ କନଫର୍ମ। ତ ଭାଇ ଖାଅ, ଖାଇବାକୁ ମନେ ନାହିଁ, ବାକି ସୁନ୍ଦର ଜାଗାଟାକୁ ଅସୁନ୍ଦର କରିବାର କି ମଜା ଅଛି? ତୁମ ଇଚ୍ଛା, ତୁମେ ଖାଇବ, ସମସ୍ତେ ଖାଉଛନ୍ତି ଆଜିକାଲି, ତୁମେ ଖାଅ। କି ତାକୁ ଥୁଙ୍କିବା ପାଇଁ ବି ଜାଗା ବି ଠିକ୍ ବାଛ। ଯାହା ଆଟଲିଷ୍ଟ ଓହ୍ଲେଇଲା ବେଳେ ଏଲିଭେଟରଟା ଚାଲିଛି, ଏଲିଭେଟରରେ ପଳେଇବା। ଲୋକ ଟିକେ ଦେଖ ଭାଇ, ଲୋକ ଦେଖ ଭାଇ। ଆଜିକାଲି ଦୁନିଆର ମୋବାଇଲଟା କେତେ ଜରୁରୀ ଦେଖ। ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ ଖାଲି ଲକ୍ଷ୍ୟ କର, କେତେଟା ଚାର୍ଜର ଲାଗିଛି ସେଥିରେ, କେତେଟା ଚାର୍ଜର ଲାଗିଛି, କେତେଟା ଫୋନ୍ ଚାର୍ଜରେ ବସୁଛି। ଯେଉଁ ନାରଙ୍ଗ ଏକ୍ସପ୍ରେସ୍ ଯାଉଛି, ଇଏ ପାଖାପାଖି 5ଟା 6ଟା ଷ୍ଟେଟ୍ କଭର୍ କରିକି ଯାଉଛି। କର୍ଣ୍ଣାଟକରୁ ବାହାରିବ, ଆନ୍ଧ୍ରପ୍ରଦେଶ ଯିବ, ତେଲେଙ୍ଗାନା ଯିବ, ତାପରେ ପୁଣି ଓଡ଼ିଶା ଯିବ, ୱେଷ୍ଟବେଙ୍ଗଲ ଯିବ, ବିହାର ଯିବ, ତାପରେ ବି ଆସାମରେ ବସିବ। ନାରଙ୍ଗଟା ଆକ୍ଚୁଆଲି ଆସାମରେ ଗୋଟେ ସ୍ପେଶାଲ ଟ୍ରେନ୍ ଚାଲିଛି ବିହାର ମତଲବ ଫେଷ୍ଟିଭାଲ ପାଇଁ। ଟ୍ରେନ୍ ଆମର ଏବେ ଆସିସାରିଛି, ଟ୍ରେନ୍ ପ୍ଲାଟଫର୍ମରେ ଲାଗୁଛି, ଦେଖିପାରୁଥିବେ। ଏଠି ବୋର୍ଡ଼ରେ ବି ଯଦି ଦେଖିପାରୁଥିବେ ଲେଖା ହେଇଛି SMVT Narangi special ବୋଲି। ବଗି ଗୁଡ଼ା ତ ଭାଇ ବହୁତ ପୁରୁଣା। ଫାର୍ଷ୍ଟ ଟାଇମ୍ ଗୋଟେ ସୁପରଫାଷ୍ଟ ଟ୍ରେନ୍ ଦେଇଛି, ସ୍ପେଶାଲ ଟ୍ରେନ୍, କିନ୍ତୁ ବଗି ବହୁତ ପୁରୁଣା। ଏ ଯେଉଁ ଟ୍ରେନ୍ ଯାଉଛି କର୍ଣ୍ଣାଟକରୁ ଆସାମ, ଏଇ ଥାର୍ଡ଼ ଏସିରେ ମୋ ଟିକଟ୍ ଅଛି। ମୁଁ ଭିତରେ ତ ଦେଖେଇବି, ମାନେ ପଇସା ତ ଅଲଗା ଟ୍ରେନ୍ ଅପେକ୍ଷା ବେଶୀ ଅଛି। ଭାଇ, ଏତେ ଖରାପ ଟ୍ରେନ୍, ମାନେ ଏତେ ପରିସ୍ଥିତି ଖରାପ ତାର କହିବା କଥା ନୁହେଁ। ଇଭିନ୍ ମୁଁ ଗୋଟେ ଲୋକ ତାର ବାହାର ପଟରେ ବି ଦେଉଛି, ଏତେ ଖରାପ। ମାନେ ପୁରା ରଷ୍ଟ ହେଇଗଲାଣି। ଲାଇଫ୍ର ଏତେ ମୁଁ ଟ୍ରେନରେ ଜର୍ଣ୍ଣି କରୁଛି, ଏସି ବଗିରେ କେଉଁଠି ବେଡ଼ସିଟ୍ ନ ମିଳିବା, ବାଲିସର କଭର୍ ନଥିବା, ଏସବୁ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଅନୁଭବ କରୁଛି। ମାନେ ଫାର୍ଷ୍ଟ ଟାଇମ୍ ଅନୁଭୂତି ଯେ ତାର କଭର୍ ନାହିଁ, ବେଡ଼ସିଟ୍ ନାହିଁ, କିଛି ନାହିଁ ଭାଇ। ଟ୍ରେନ୍ ଭିତରେ ଗୋଟେ ଏତେ ବେଡ୍ ସ୍ମେଲ୍ ଆସୁଛି, ମାନେ କ'ଣ ଆଉ କହିବି, କିଛି ନାହିଁ ଭାଇ। ଚାଲ, ସ୍ପ୍ରାଇଟ୍ ଗୋଟେ କିଣି ନେଇଛି, ପିଇ ଦେଇ ପଳେଇବା। ବେଡ଼ସିଟ୍ ପାଇଁ ଆଉ ବାଲିସ କଭର୍ ପାଇଁ କମ୍ପ୍ଲେନ୍ ଦେଲାରୁ କହୁଛନ୍ତି ଏଠି ଆଭେଲେବୁଲ୍ ନାହିଁ, ଆଗ ଷ୍ଟେସନ୍ ଗଲେ ଗାଡ଼ି ଛାଡ଼ିଲେ ଆଗ ଷ୍ଟେସନ୍ ଯିବ, ଆଗ ଷ୍ଟେସନ୍ ଗଲେ ସେଠୁ ଚଳିଲେ ଦେବା ବୋଲି। ଭାଇ, ରେଲୱେ କି ବ୍ୟବସ୍ଥା ତୁମର! ଟ୍ରେନ୍ ଛାଡ଼ିଲା, ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଭାଇ, ଆଜି ପାଇଁ ରାତି 12 ହେଲାନି, ଟ୍ରେନ୍ ବି ଆମର ଛାଡ଼ି ସାରିଲାନି। କାଲି ସକାଳେ ଦେଖା ହେବ। ସକାଳର ଟିଫିନ୍ ଆଜି ଏଇ କେକ୍ରୁ ଆରମ୍ଭ କରିବା। ଟ୍ରେନ୍ ଭିତରେ ସେମିତି କିଛି ସକାଳୁ ତ ମିଳୁନାହିଁ। ବାସ୍ ଟ୍ରେନ୍ରେ ସକାଳେ ସେଇ ମିଳୁଛି, ସମୋସା ମିଳୁଛି, ବିରିୟାନୀ ମିଳୁଛି। ବାକି ସମୋସା ଏଇଠି ଭଲ ହୁଏନି। ଆଗରେ ଗୋଟେ ଜାଗାରେ ଅନିଅନ୍ ସମୋସା ମିଳେ, ସେଇଟା ବଢ଼ିଆ ଲାଗେ। ତ ସକାଳେ ମୁଁ କେକ୍ ନେଇ ଆସିଥିଲି, ବିସ୍କୁଟ୍ ବି ନେଇଯାଇଛି। ସକାଳେ ଏଇଥିରୁ ଆରମ୍ଭ କରିବା। ଟ୍ରେନ୍ ଭିତରେ ଆଉ କ'ଣ ଦେଖେଇବି? ଥାର୍ଡ଼ ଏସି ଅଛି, ଆପାର ସିଟ୍ ଅଛି, ହେଡ଼୍ ସ୍ପେସ୍ ଜମା ନାହିଁ। ଆଉ ମୁଣ୍ଡ ଲାଗୁଛି ବସିବାରେ, ତେଣୁ ଶୋଇକି ରହିବା ପାଇଁ ହେଉଛି। ତେଣୁ ବସିବାରେ ଆଉ ମୁଁ ଦେଖେଇ ପାରୁନି କିଛି, ଯାହା ଯେମିତି ହେବ। ଆଉ ଏଇଟା ଗୋଟେ ସ୍ପ୍ରାଇଟ୍ ଦେଖନ୍ତୁ, ଦେଖା ହେଉଥିବ, ମାନେ ଲେଖା ହେଇଛି ସ୍ପ୍ରାଇଟ୍ ଜିରୋ ସୁଗାର ବୋଲି। ନର୍ମାଲ୍ ଆମର ଯେଉଁ ସ୍ପ୍ରାଇଟ୍, ସେ ଧଳା କଲର୍ ଲେଖା ହୁଏ, ଏଇଟା ମାନେ ସ୍ପ୍ରାଇଟ୍ ଲେଖାଟା କଳା କଲର୍ର ଅଛି। ବାକି ଟ୍ରେନ୍ ଭିତରେ ଅଧା ଜିନିଷ ତ ମିଳୁଛି ତାର ମାନେ ଅରିଜିନାଲ୍ ସ୍ପ୍ରାଇଟ୍ କମ୍ପାନୀର କି ତା ଛାପିକି ଦେଉଛନ୍ତି, ଗୁଗୁଲରେ ବେଳେ ଚେକ୍ କରିବା ପାଇଁ ପଡ଼ିବ। କିନ୍ତୁ ବାକି ଟେଷ୍ଟ କଥା ଯଦି କହିବ, ଯେଉଁଟା ହ୍ୱାଇଟ୍ ବାଲା ତା ଅପେକ୍ଷା ଇଏ ମିଠାରେ କମ୍ ଅଛି, କିନ୍ତୁ ତାପରେ ଅପେକ୍ଷା ML ଜାଦା ଅଛି, ଅଧିକା ବଡ଼ ଅଛି, କିନ୍ତୁ ସେଇ 20 ଟଙ୍କା ହିଁ। ଦେଖାଯାଉ, ଜିରୋ ସୁଗାର ଲେଖା ହେଇଛି କ'ଣ ଦେଖ, ପ୍ରାଇସ୍ ଲେଖା ହେଇଛି 20 ଟଙ୍କା ହିଁ ଅଛି। କିନ୍ତୁ 20 ଟଙ୍କା ତୁଳନାରେ ମାନେ ସେ ବୋଟଲ ଅପେକ୍ଷା ଏ ବୋଟଲ ବହୁତ ବଡ଼ ଅଛି। ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଖାଇବା ବି ଆମର ଆସିଯାଇଛି, ଭେଜ୍ ମିଲ୍ ଅର୍ଡ଼ର କରିଥିଲେ। ଚାଲ ଦେଖିବା କ'ଣ ହେଇଛି ଖାଇବାରେ। ଦେଖିପାରୁଥିବ, ସାଧା ମିଲ୍ ଅଛି, ଭାତ ଅଛି, ଡାଲି ଗୋଟେ ଅଛି, ବନ୍ଧାକୋବି ତରକାରୀ ଅଛି, ଆଉ ଗୋଟେ ସାମ୍ବର ଅଛି, ପୁରା ଆଚାର ଅଛି, ଆଉ ଏଇଟା ହେଉଛି ସୁଜି ହାଲୁଆ ଟାଇପ୍ର। ରୁଟି ବି ଅଛି, ଦୁଇଟା ରୁଟି ବି ଦେଇଛନ୍ତି। ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। କିଛି କିଛି ଟ୍ରେନରେ ଖାଇବା ବହୁତ ଭଲ ଲାଗେ, ଯେମିତିକି ହେଇଗଲା ମାନେ ଗୋଟେ ମହୀଶୂର ଏକ୍ସପ୍ରେସ୍ ଅଛି ବେଙ୍ଗଲୋରରୁ ଆସିଲା ବେଳେ, ସେଥିରେ ବଢ଼ିଆ ଖାଇବା ହୁଏ। ଆଉ ଗୋଟେ ଅଛି ଗୁଆହାଟୀ ଟ୍ରେନ୍ ଯେଉଁଟା ଯାଉଛି, ଗୁଆହାଟୀ ଗୋଟେ ଯାଉଛି ଟ୍ରେନ୍, ସେ ଟ୍ରେନ୍ରେ ବି ଖାଇବା ବହୁତ ବଢ଼ିଆ ଥାଏ।
ସବୁ ନାଚି ଦେଲେ ଭଗବାନ।
ଭଲ ଅଛି, ଡାଲି ବି ଭଲ ହେଇଛି, ବନ୍ଧାକୋବି ତରକାରୀ ବି ଭଲ ହେଇଛି। ସାମ୍ବର ତ ଏଜ୍ ୟୁଜୁଆଲ୍ ଯେମିତି ହୁଏ ତାଙ୍କର, ଖଟା ଲାଗିବା କଥା ଖଟା ଲାଗିବ ଆଉ। ପାଖାପାଖି ସବୁ ଠିକ୍ଠାକ୍ ଅଛି, ଏଭରେଜ୍। ଟ୍ରେନରେ ଯାହା ଯେମିତି ଅଛି ଠିକ୍ ଅଛି। ଟାଇମ୍ ଏବେ ପାଖାପାଖି 4:30 ହେଲାନି। ଟ୍ରେନ୍ ଆମର 3.5 ଘଣ୍ଟା ଲେଟ୍ ଚାଲିଛି, 3 ଘଣ୍ଟା 45 ମିନିଟ୍। ରାତି 2ରେ ପହଞ୍ଚିବା କଥା ଭୁବନେଶ୍ୱର, ପତା ନାହିଁ କେତେବେଳେ ପହଞ୍ଚିବ। ଦେଖାଯାଉ, ଚାଲୁ, ଖାଇ ପିଇକି ଶୋଇକି ଯିବା। ଇଭିନିଂ ଟାଇମ୍ ଅଛି, କିଛି ସ୍ନାକ୍ସ ନେବା। ଟ୍ରେନ୍ରେ ବସିକି ବୋର୍ ହେବାଠୁ କିଛି ସ୍ନାକ୍ସ ଅଛି, ବାସ୍ ତାକୁ ଖାଇବା। ଆଉ ଆକ୍ଚୁଆଲି ଏ ଟ୍ରେନ୍ରେ ମାନେ ଏତେ ଲମ୍ବା ସଫର ଅଛି ଏ ଟ୍ରେନ୍, ଯଦି ଆମର 26 ଘଣ୍ଟା ସଫର ଅଛି, ଏ ଟ୍ରେନ୍ ତାପରେ ବି ଆହୁରି ପାଖାପାଖି 16-17 ଘଣ୍ଟା ସଫର କରିବ। କିନ୍ତୁ ଏ ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ। ଏ ଟ୍ରେନ୍ରେ ପେଣ୍ଟ୍ରି ବୟ ସବୁ ବାହାରୁ ଜିନିଷ ଉଠାଉଛନ୍ତି, ତାପରେ ତାକୁ ଆଣି ସେଲ୍ କରୁଛନ୍ତି, ଯାହା ପାଇଁକି ବାହାରର ସବୁ ଜିନିଷ ମିଳିପାରୁଛି। ଚାଲ, ଯାହା ବି ହଉ, ସ୍ପେଶାଲ ଟ୍ରେନ୍ ଠିକ୍ ଅଛି, ବାକି ଟ୍ରେନ୍ ଗୋଟେ ଏତେ ଲମ୍ବା ଜର୍ଣ୍ଣି କରୁଛି ମାନେ ପେଣ୍ଟ୍ରି କାର୍ ତ ରହିବା ଦରକାର ମୋ ହିସାବରେ। ୱିଦାଉଟ୍ ପେଣ୍ଟ୍ରି କାର୍ କେମିତି ଚାଲିବ? ସମୟ 8:25 ହେଇଗଲାଣି, ରାତି ଖାଇବା ବି ଆସିଯାଇଛି। ଦିନରେ ଥିଲା ଭାତ ସାଙ୍ଗରେ ରୁଟି ଥିଲା, କିନ୍ତୁ ଏବେ ଆଉ ରୁଟି ନାହିଁ। ତ ଅଛି ଅଣ୍ଡା ଏକ ତରକାରୀ ଅଛି, ଡାଲି ଅଛି ଆଉ ସାମ୍ବର ଥିବ। ଦେଖିବା, ଚାଲ ଖାଇବା। ପ୍ୟାକିଂଟା ଖୋଲିନି, ବାହାର କରିନି। ଉପରେ ଜରି ଲାମିନେସନଟା ଅଛି। ଖାଇବାଟା ୟାଙ୍କର ଅନ୍ ଆନ୍ ଏଭରେଜ୍, ମାନେ ଏଭରେଜ୍ ରହୁଛି, ଖରାପ ନୁହଁ କି ଭଲ ନୁହଁ। ମାନେ ଆକ୍ଚୁଆଲି ଯେହେତୁ ୟାଙ୍କର କ୍ୟାଣ୍ଟିନ୍ ନାହିଁ, ତେଣୁ ସିଏ ଆଗେ ଅର୍ଡ଼ର ନେଉଛନ୍ତି, ତାପରେ ଯେଉଁଠି ବି ତାଙ୍କ ଟାଇଅପ୍ ଥିବ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଦେଖିକି ସିଏ ତାପରେ ସେ ଜିନିଷଟାକୁ ସେଇଠୁ ମଗାଉଛନ୍ତି। ଭାଇ, ଓଡ଼ିଶା ଫାଇନାଲି ଆସି ଓଡ଼ିଶା ପହଞ୍ଚିଗଲେ, ଭୁବନେଶ୍ୱର। ମୋତେ ଏଠୁ ଆଉ ଗୋଟେ ଟ୍ରେନ୍ ଧରି ଯିବାର ଅଛି, ତେଣୁ ଏ ବ୍ଲଗ୍ଟାକୁ ଏଇଠି ସାରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।